ନମସ୍କାର, ମୁଁ ଶରତ ମାଝୀ, SCM blogger. ଆଉ ସାଙ୍ଗମାନେ, କେମିତି ଆପଣମାନେ ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ସେମିତି ଦୁଃଖ ସୁଖରେ ଅଛି। ତ ଆଜି ଆସିଛି ଅନ୍ୟ ଏକ ଏରିଆରେ। ତ ଦେଖନ୍ତୁ, ଇଏ ବି ସେଇ ଜଙ୍ଗଲ ଏରିଆ, କିନ୍ତୁ ଟିକେ ଅଲଗା। ଦେଖନ୍ତୁ, ଆଜି ଆସିଛି ଏଇ ଜଙ୍ଗଲ ବୁଲିବା ପାଇଁ। ଦେଖାଯାଉ ବୁଲୁ ବୁଲୁ କ'ଣ ହାବୁଡ଼ରେ ପଡ଼ୁଛି। ତ ଆପଣମାନଙ୍କୁ ନେଇଯିବି ମୁଁ ସେଇ ଜଙ୍ଗଲ ଭିତରକୁ। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ତାହେଲେ ଯିବା ଜଙ୍ଗଲ ଭିତରକୁ। ଏଇ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ବଡ଼ ବଡ଼ ଗଛ ସବୁ ଅଛି। ଆଜି ଅନ୍ୟ ଏକ ଜଙ୍ଗଲକୁ ଆସିଛି। ତ ଯିବା, କ'ଣ ହାବୁଡ଼ରେ ପଡ଼ୁଛି ନା କ'ଣ ଦେଖିବା। ତ ଯିବା, ଆଗକୁ ଯିବା, ଟିକେ ବୁଲି ଆସିବା। ବହୁତ ବଡ଼ ବଡ଼ ଏଇ ଶାଳ ଗଛ ଆପଣ ଦେଖିଛନ୍ତି ନା? ଏଇଟା ଶାଳ ଗଛ। ଏଠି ଝୁଣା ଫୁଣା ସବୁ ତିଆରି ହୁଏ ଏ ଗଛରେ। ଦେଖୁଛି, ଟିକେ ଆଗକୁ ଯାଉଛି। ଛୋଟିଆ ରାସ୍ତାଟେ ଏପଟେ ଦେଖାଯାଉଛି। କେତେ ବାଟ ଅଛି କ'ଣ ମୁଁ ତ ଜାଣିନି, ତଥାପି ଆଗକୁ ଯାଉଛି। ଦେଖନ୍ତୁ, ଫାଙ୍କା ଫାଙ୍କା ଅଛି ଏଇ ପାଖରେ। ଆଉ ଟିକେ ଭିତରକୁ ଗଲେ ପୁରା ଗହଳି। ଏଠି ଆଗରୁ ଶୁଣିଥିଲି ମୁଁ, ମାନେ ବାଘ, ଭାଲୁ ଆଉ ହାତୀ, ଏଇଟା ଲୋକମାନେ ଯାହା କହିଛନ୍ତି ମୋତେ, ଏଇଠି ଅଛନ୍ତି। ତ ଏକୁଟିଆ ଆଜି। ମୋ ସହିତ ମୋର ଯିଏ ସାଙ୍ଗରେ ଆସନ୍ତି ସବୁବେଳେ ଦୁଇ ତିନିଟା କୁକୁର, ଆଜି ଆସିନାହାନ୍ତି। ଏଟା କେଉଁ ପଟେ ଯିବା? ତଥାପି ମୁଁ ଯାଉଛି, ଦେଖିବା କ'ଣ ଦେଖାଯାଉଛି କି ନ ଯାଉଛି। ସୁନସାନ ଲାଗୁଛି ଜଙ୍ଗଲ ଭିତରେ। ଗୋଟେ ବଡ଼ ପଥର ଅଛି ଗୋଟେ, ଦେଖନ୍ତୁ। କେମିତିକା ପଥର ହେଇଛି, ଚୁଲି ଭଳିଆ ହେଇଛି। ଚାରିଆଡ଼େ ଖାଲି ଶାଳ ବଣ। ଏପଟେ ଆକୁ ସରଗି ଗଛ କହନ୍ତି, ଯେଉଁ ଶାଳ ଗଛକୁ। ଆର ପତ୍ର ବି କାମକୁ ଦେବ, ଫୁଲ କାମକୁ ଦେବ, ଗଛ କାମକୁ ଦେବ, ସବୁ ପ୍ରକାର ଜିନିଷ ଏଇ ଗଛରେ ମିଳେ। ଆଉ ପତ୍ରରେ ଏ ଏରିଆର ଲୋକ, ଆପଣମାନେ ଜାଣିଛନ୍ତି କି ନାହିଁ, ଯେଉଁ ଖଲି ପତ୍ର ଦନା ଏଇ ଯାକ ସିଲେଇ କରନ୍ତି, ଭାତ ଖାଆନ୍ତି ଏଇ ଅଞ୍ଚଳର ଲୋକମାନେ। ଆମେ ଯେଉଁ ପ୍ଲେଟ୍ରେ ଖାଉଛୁ, ଏମାନେ ବି ଖାଆନ୍ତି, କିନ୍ତୁ ବାହାଘର, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ, ଘରର ଫଙ୍କସନ୍ କ'ଣ ହେଲେ ଏଇ ଶାଳବଣକୁ ଆସି ପତ୍ର ନେବେ। ଆଉ କ'ଣ ଗୋଟେ ଆବାଜ ଦେଲା ଇଆଡ଼େ, କୋଉ ପଟେ? ହଉ ଛାଡ଼। ତାକୁ ଏଇ ପତ୍ରକୁ ନେଇକି ସେମାନେ ପତ୍ର କଞ୍ଚା ଥିଲେ ବି ଦନା ଖଲି ତିଆରି କରନ୍ତି। ଆଉ ଥରେ ଆବାଜ ଦେଲା, କ'ଣ ଗୋଟେ ବାଘ କାନ୍ଦିଲା ଭଳିଆ ଶୁଭୁଛି। ହଉ ଦେଖିବା, ଯାହା ହେଉଛି ହଉ। ମୁଁ ତ ଘରୁ ବାହାରିଛି ପ୍ରାୟ 10ଟାରୁ ବାହାରିଛି। ଏବେ ସମୟ ପ୍ରାୟ 2ଟା 2:30 ହେବ। କେହି ବି ଦେଖାଯାଉନାହାନ୍ତି ଜଙ୍ଗଲ ଭିତରେ, ମୁଁ ଏକୁଟିଆ।
ଦେଖିବା, ଜଙ୍ଗଲ ବୁଲିବା, ଆପଣମାନଙ୍କୁ ବି ଦେଖେଇବି। ଯଦି କୌଣସି ସନ୍ଧାନ ମିଳେ ଜୀବଜନ୍ତୁଙ୍କର, ନିଶ୍ଚୟ ଦେଖେଇବି। ଦେଖନ୍ତୁ ଶାଳବଣ। କ'ଣ ଗୋଟେ ଆବାଜ ଦେଲା, ବହୁତ ଭୟ ଲାଗୁଛି। कौन है ଭାଇ? ହ୍ୟାଲୋ, କାହିଁ କେହି ଦେଖାଯାଉନାହାନ୍ତି। ହଉ ଛାଡ଼, ଯିବା ଆଗକୁ ଯିବା, ଦେଖିବା। କେତେ ବାଟ ଚାଲି ଆସିଲିଣି ମୁଁ। ଦେଖନ୍ତୁ ପଛ ସାଇଡ଼୍ ରାସ୍ତା ଅଛି, ଜଙ୍ଗଲ ଅଛି, ଚାରିଆଡ଼େ ଜଙ୍ଗଲ। ତଥାପି ଭୟଭୀତ ନ ହେଇକିରି ଯାଉଛି ମୁଁ, ଦେଖୁଛି। ଏଇଟା କ'ଣ? ଦେଖ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବାଘ ନା କ'ଣ ଏଇଟା? ଶୋଇଲା ଭଳିଆ ଦେଖାଯାଉଛି, ଦେଖିଲେ? ବାପରେ, ଦେଖିଯିବା ଦେଖିଯିବା। ବାଘ, ବାଘ ବୋଧେ। ଏ ପ୍ରଭୁ, ବାଘ ହାବୁଡ଼ରେ ପଡ଼ିଗଲେ ଆଉ ରକ୍ଷା ନାହିଁ ମୋର। ମୋ ଛାତିଟା ପୁରା ଧକ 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 ହେଲାଣି, କ'ଣ କରିବି? ଦେଖନ୍ତୁ ଦେଖନ୍ତୁ, ଶୋଇଛି ଦେଖନ୍ତୁ। ଯଦି ମଣିଷ ବାସ୍ନା ଶୁଙ୍ଘିବ ଆଉ ମୋତେ ରକ୍ଷା ନାହିଁ, ମୁଁ ଘରକୁ ବି ପହଞ୍ଚି ପାରିବିନି ଯାହା ଭାବୁଛି। ସକାଳୁ ଆସିଛି, ଦେଖନ୍ତୁ କେତେ ସମୟ ହେଲା ସେଇଠି ଶୋଇଛି। ଚାଲନ୍ତୁ ଚାଲନ୍ତୁ, ଅନ୍ୟ ରାସ୍ତା ଦେଇକି ପଳେଇବା, ଏଇପଟେ ଏପଟେ ପଳେଇବା। ଏ ପ୍ରଭୁ, ଟିକେ ଜଷ୍ଟ ରନିଂ କରୁଛି ମୁଁ ଧୀରେ ଧୀରେ, ବଡ଼ ଅସୁବିଧା। ଏଇପଟେ ଯିବା। ବାଘ ଦେଖାଗଲା, ଆପଣମାନେ ବି ଦେଖିଥିବେ। ମୋତେ ବାଘ ଶୁଣିଥିଲି କିନ୍ତୁ ଦେଖିନଥିଲି କେବେ ମୁଁ ଏଠି ଜଙ୍ଗଲ ଭିତରେ, ପ୍ରଥମ ଥର। ଭଗବାନ, ନାଇଁ ନାଇଁ, ଆଉ ଗୋଟେ ରାସ୍ତା ଯିବାକୁ ପଡ଼ିବ ମୋତେ। ହେ ପ୍ରଭୁ, ଟିକେ ଏଇଠି ରହିବା, ଦେଖିବା ଏପଟେ। ଏଇ, ଏଇଟା କ'ଣ? ହରିଣଟା, ହରିଣ, ହରିଣ, ଦେଖନ୍ତୁ ଦେଖନ୍ତୁ, ହରିଣଟା ଛିଡ଼ା ହେଇଛି, ଦେଖନ୍ତୁ, ହରିଣ ଛିଡ଼ା ହେଇଛି, ଦେଖନ୍ତୁ। ଟିକେ ଜୁମ୍ କରିକି ଦେଖାଉଛି ମୁଁ, ଦେଖନ୍ତୁ, ଦେଖିଲେ ହରିଣ? ବାପରେ, ଶିଙ୍ଗ କେତେ ବଡ଼ ବଡ଼ ଦେଖନ୍ତୁ। ଏପଟେ ଯାଉଥିଲି ବାଘ ଦେଖାହେଲା, ଏପଟେ ହରିଣ। ନାଇଁ, ମୋତେ ବହୁତ ଭୟ ହେଲାଣି, କ'ଣ କରିବା? ଦେଖନ୍ତୁ ହରିଣଟା ଦେଖନ୍ତୁ। ଚାଲ ଚାଲ, ଅନ୍ୟ ଆଡ଼େ ପଳେଇବି। କେଉଁଠି ପୋଖରୀ ପୋଖରୀ ଥିଲେ ପାଣି ଟିକେ ପିଇଥାନ୍ତି। ବାଘ ଦେଖାହେଲା, ଏପଟେ ହରିଣ। ପ୍ରଭୁ, ଭାଲୁ ବସା ବି ଅଛି ଏଇଠି। ଭାଲୁ ଛୋଟିଆ ପାହାଡ଼ ଭଳିଆଟା ଗୋଟେ ଅଛି, ସେ ଭିତରେ କେଉଁଠି ତ ଯିବା, ଆପଣମାନଙ୍କୁ ବି ଦେଖେଇବି, କିନ୍ତୁ ପାଖକୁ ଯିବିନି। ପ୍ରଥମେ ଯାଇକି ପୋଖରୀ କେଉଁଠି ଅଛି ଖୋଜିବି। ଏଇ ପାଖ ତଟରେ କେଉଁଠି ପୋଖରୀ ଥିବ, ଆଉ ପାଣି ଟିକେ ପିଇବା ପୋଖରୀରେ। ମୁଁ ବୋଟଲ ଫୋଟଲ କିଛି ଆଣିନି। ଦେଖିବା, ଯାଉଛି ମୁଁ ପାଣି ପିଇବି, ତାପରେ ଭାଲୁ ବସା ଆଡ଼କୁ ନେଇକି ଯିବି ଆପଣମାନଙ୍କୁ। ଆଜିର ଭିଡ଼ିଓ ମାନେ ଖାଲି ଜୀବଜନ୍ତୁ ଦେଖିବା। ଯାଉଛି ମୁଁ ଟିକେ ପୋଖରୀ କେଉଁଠି ଅଛି ଦେଖୁଛି, ତାପରେ ପୁଣି ଥରେ ଭିଡ଼ିଓ ଆରମ୍ଭ କରିବା। ପାଣି ପିଇବି। ଏଇ ପାଖରେ ପୋଖରୀ ଭଳିଆ ଦେଖାଯାଉଛି, ଯାଉଛି ମୁଁ। ବହୁତ ବାଟ ଅଛି, ଆଉ କିଛି ଲୋକ ବି ସେପଟେ ଯିବା ଆସିବା କରୁଛନ୍ତି ବୋଧେ। ଦୂରରୁ ଯାହା ଜଣାପଡ଼ୁଛି, ସେଇଟା ଗାଁ ନା କ'ଣ ମୋତେ ଜଣାପଡ଼ୁନି।
ଜୁମ୍ କରିକି ଦେଖୁଛି। ହଁ, ଘର ଗୋଟେ ଦେଖାଯାଉଛି। ଠିକ୍ ଅଛି, ଯାଉଛି ମୁଁ। ଏଇ ରାସ୍ତା ଦେଇ ଯିବି, ପାଣି ପିଇବି, ତାପରେ ଯେଉଁ ଭାଲୁ ବସାକୁ ନେଇକି ଯିବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ପୋଖରୀ ପାଖରେ ମୁଁ ପହଞ୍ଚି ଯାଇଛି। ପୋଖରୀ ପାଖରେ ଏଇଟା କ'ଣ ଗୋଟେ ମାଛ ଫାଛ ଏଇଠି ଚାଷ ହେଉଥିଲେ। ଏଇଠି ଲୋକମାନେ ଏଇ ଯୋଉ ତିଆରି କରିଛନ୍ତି ଦେଖନ୍ତୁ, ଏଇଠି ରାତିରେ ଶୁଅନ୍ତି। ବାପରେ, ଦେଖନ୍ତୁ, ଉପରେ ଚଢ଼ିଲି ମୁଁ, ପଡ଼ିବି। ଏଇଠି ସବୁ ରାତିରେ ଶୁଅନ୍ତି। ଦେଖନ୍ତୁ କେମିତି ସବୁ ତିଆରି ହେଇଛି ଦେଖନ୍ତୁ। ବାহ, ଏ ଭାଙ୍ଗି ଯାଇପାରେ, ଯେଉଁ ପ୍ରକାର ସିଚୁଏସନ୍ ଅଛି ଭାଙ୍ଗିଯିବ। ଟିକେ ରେଷ୍ଟ ନେଉଛି ମୁଁ। ତାପରେ ଏଇ ଦେଖନ୍ତୁ, ପୋଖରୀ ଅଛି ଏଇଠି, ବ୍ୟାକ୍ ସାଇଡ଼୍ ପୋଖରୀ ଅଛି। ଦେଖନ୍ତୁ, ପୋଖରୀ ଦେଖାଯାଉଛି। ଏଇଠିକି ଯିବି, ପାଣି ପିଇବି, ଟିକେ ରେଷ୍ଟ ନେବା। ଏଇ ଦେଖନ୍ତୁ ପୋଖରୀ। ମୁଁ ଯାଉଛି ଟିକେ ପାଣି ପିଇବା, ତାପରେ ଯିବା ଆଉ ଥରେ ଜଙ୍ଗଲ ଭିତରକୁ। ତ ଭାଲୁ ବସା ପାଖାପାଖି ହେଇଗଲେଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଟିକେ ଆଗକୁ ଭାଲୁ କେଉଁ ଜାଗାରେ ରହୁଛି ଏଇଠି ଜଙ୍ଗଲ ଭିତରେ ଦେଖେଇବି ନିଶ୍ଚୟ। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଏଇ ଦେଖନ୍ତୁ, ପାଖାପାଖି ହେଇଗଲେଣି। ମୁଁ ଧୀରେ ଧୀରେ ଯିବାକୁ ପଡ଼ିବ, ଧୀରେ ଧୀରେ ନଗଲେ ବହୁତ ଅସୁବିଧା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଗହଳି ଭିତରୁ ଦେଖନ୍ତୁ। ଯଦି ଦେଖିବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଚୁପ୍ ଚୁପ୍ ପ୍ଲିଜ୍। ଦେଖନ୍ତୁ, ଦେଖନ୍ତୁ, ଏଇ ଭିତରେ ମୁଁ ଟିକେ ଦୂରରେ ଅଛି। ଦେଖନ୍ତୁ, ଦେଖାଯାଉଛି ନା ଭାଲୁ? ଦେଖନ୍ତୁ, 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 ଶୋଇଛି, ସିଏ ବି ଶୋଇଛି। ମୁଁ ମାନେ ଟିକେ ଧୀର ସ୍ଥିରରେ କଥା ହେବାର ଅଛି, ନହେଲେ ଅସୁବିଧା। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ତ ଯାଇ ହେବନି। ଜୁମ୍ କରିକି ଦେଖୁଛି ଆଉ ଥରେ। ଦେଖନ୍ତୁ, ଶୋଇଛି। ଏ ବାପରେ, କେତେ ବଡ଼ ଭାଲୁ ଦେଖନ୍ତୁ। ତ ଭାଇମାନେ, ରହୁଛି, ମୁଁ ପାଖକୁ ତ ଯାଇପାରିବିନି। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଚାଲିଲି।